ଆଜି ବର୍ଷା ପାଗରେ ଭାବିଲି ଡିନରରେ ଟିକେ ପଲଉ କରିବା। ପଲଉ ପାଇଁ ଇଣ୍ଡକ୍ସନରେ ଡେକ୍ଚିଟେ ବସେଇ ସେଥିରେ ଗୋଟା ଗରମ ମସଲା କିଛି ଦେଇ, ଅଦା ରସୁଣ ମସଲା ଟିକେ ଦେଇ କଷିକି ସେଥିରେ ଗରମ ପାଣି ଦେଇଦେଲି ଟିକେ। ତା ସହିତ ପିଆଜ ଟିକେ ଭାଜି ନେଇ ସେଥିରେ ଟିକେ ବିରିୟାନୀ ମସଲା, ଅଳ୍ପ ଟିକେ ଚିନି ଦେଇକି ଗୋଳେଇକି ଥୋଇଦେଲି। ତାପରେ ଚାଉଳ ଧୋଇକି ବି ରଖିଦେଇଛି। ତାପରେ ପୋଟଳକୁ ଆଳୁ ତରକାରୀ କରିବା ପାଇଁ ଟିକେ ପୋଟଳକୁ ଆଳୁ ଭାଜି ନେଇକି କାଟିଦେଲି। ତାପରେ ଏପଟେ ରୋଷେଇ ତ ମୋର ଖତମ। ଏପଟେ ତାପରେ ମୁଁ ଗଲି ଲୁଗାପଟା ଟିକେ ସଜାଡ଼ି ଦେଲି। ଦେଖିଲି ଝିଅ ଉଠିଗଲାଣି। କହିଲି, ଝିଅ ଉଠି ପଡ଼ିଲା କ'ଣ ପାଇଁ ନା ବିନା ଡାଇପରରେ ଶୋଇଥିଲା, ଏକ କରିଦେଇଛି, ଉଠି ପଡ଼ିଲା। ତାପରେ ଖାଇବାକୁ ନେଇ ଆସିଲି। ସମସ୍ତେ ଏଠୁ ଚଟପଟ ସେ ଗରମ ଗରମ ଖାଇବା ଖାଇଦେଲୁ। ତାପରେ ଚାଲିଲୁ ଶୋଇବା ପାଇଁ। ଶୋଇବା ପୂର୍ବରୁ କହିଲି, ନା, ଏଇ କାମଟା ତ ଭୁଲିବାର ନାହିଁ। ତାପରେ ଝିଅକୁ ଡାଇପର ଭଲସେ ପିନ୍ଧେଇଦେଲି। ବିନା ଡାଇପର ଶୋଇଲେ ପୁଣି ଗଙ୍ଗା ଯମୁନା ବୋହିଦେବ। ସାଙ୍ଗମାନଙ୍କୁ ଆମ ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆମେ ଯାଉଛୁ ଶୋଇବା ପାଇଁ। ଜୟ ଜଗନ୍ନାଥ ସାଙ୍ଗମାନେ, ବାଏ ବାଏ, ଗୁଡ୍ ନାଇଟ୍।